ବ୍ୟବସାୟୀ ମାଲେମାଲ, ଶାଳଫଳ ଗୋଟାଳିଙ୍କ ଜୀବନ ବେହାଲ। ବାଲେଶ୍ୱର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରି। ଏଠାକାର ହଜାର ହଜାର ଗରିବ ପରିବାର ଜୀବନ ଜୀବିକା ପାଇଁ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ଶାଳଫଳ ସଂଗ୍ରହ କରିବା ସ୍ଥାନୀୟ ଲୋକଙ୍କ ପାଇଁ ଟଙ୍କା ଉପାର୍ଜନର ପ୍ରମୁଖ ମାଧ୍ୟମ ପାଲଟିଥାଏ। ଭୋର ସମୟରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ବାହାରି ଯାଆନ୍ତି ଘଞ୍ଚ ଜଙ୍ଗଲ ଅଭିମୁଖେ। ହାତରେ ଅଖା, ଝୁଡ଼ି ଆଉ ଖାଇବା ସାମଗ୍ରୀ ଧରି ଜଙ୍ଗଲରୁ ଶାଳ ଫଳ ଗୋଟାଇବା ପାଇଁ ଆରମ୍ଭ ହୁଏ ସଂଘର୍ଷ। ଗଛ ତଳୁ ଗୋଟି ଗୋଟି କରି ଫଳ ଗୋଟାଇବା ପରେ ଏହାକୁ ଏକ ଖୋଲା ସ୍ଥାନରେ ଶୁଖାଯାଏ। ପରେ ଫଳରେ ଲାଗିଥିବା ଫୁଲ ସଦୃଶ ଅଂଶକୁ ନିଆଁରେ ପୋଡ଼ି ସଫା କରାଯାଏ ଏବଂ କାଠ ପଟା କିମ୍ବା ପଥର ସାହାଯ୍ୟରେ ରଗଡ଼ି ପାଛୁଡ଼ି ଶାଳ ଫଳ ବାହାର କରାଯାଏ। ଏହି ଫଳର ରହିଛି ପ୍ରଚୁର ଔଷଧୀୟ ଗୁଣ। ଶାଳ ଫଳରୁ ପ୍ରସ୍ତୁତ ତୈଳ ପଦାର୍ଥକୁ ଡାଲଡା ଘିଅ ପ୍ରସ୍ତୁତ ଏବଂ ଆୟୁର୍ବେଦିକ ଚିକିତ୍ସାରେ ବ୍ୟବହାର କରାଯାଉଥିବାରୁ ବଜାରରେ ଏହାର ଚାହିଦା ଆକାଶ ଛୁଆଁ। କିନ୍ତୁ ଏହାର ଭରପୁର ଫାଇଦା ଲୁଟି ଚାଲିଛନ୍ତି ସ୍ଥାନୀୟ ବେପାରୀ। ଲୋକଙ୍କଠାରୁ ମାତ୍ର 20ରୁ 22 ଟଙ୍କାରେ ମଞ୍ଜି କିଣି ବଡ଼ ବଡ଼ କମ୍ପାନୀଗୁଡ଼ିକୁ 40ରୁ 50 ଟଙ୍କାରେ ବିକ୍ରି କରି ମାଲାମାଲ ହେଉଛନ୍ତି।
ଆମେ ଖାଲି କଷ୍ଟ କରୁଛେ, ଇଷ୍ଟ ସେମାନେ ପାଉଛନ୍ତି।
କଷ୍ଟ ଅନୁସାରେ ପଇସା ପାଉଛ ନା?
ନା, କଷ୍ଟ ଅନୁସାରେ କେଠି ପଇସା ପାଇମୁ? ସରକାରୀ ଯଦି ନଅନ୍ତା ସିଧାସଳଖ ତ ହୁଅନ୍ତା ନା, ବେଶୀ ଟିକେ ରେଟ୍ ଦଅନ୍ତା। ଏଇ 40 ଟଙ୍କା କି 50 ଟଙ୍କା ହେଲେ କିଣିନେ ଲାଭ ହୁଅନ୍ତା।
ଆମ୍ଭର ଲାଭ ହେଉନାହିଁ, ଖାଲି ଯେ ଆମେ ଖରା ଖାଉଛେ, ପଇସା ପାଉଛି, ବେପାରୀ ପାଉଛି। ସରକାରୀ କିଣିଲେ ଭଲ ହୁଅନ୍ତା, ସିଧା ସରକାରୀ ଆସନ୍ତା, ମୋ ପାଇଁ ନିଅନ୍ତା, ଯାହା ପଇସା ଦିଅନ୍ତା ସିଏ।
ନୀଳଗିରି ବ୍ଲକ ଅଧୀନରେ ଥିବା ଧୋବଶିଳା, କେପିଲା ଖରାଜ, ମହିଷାପଟା, ଅଯୋଧ୍ୟା, ଭଉଁରିଆବାଡ଼ ଭଳି ପ୍ରମୁଖ ପଞ୍ଚାୟତରେ ହଜାର ହଜାର ଆଦିବାସୀ ପରିବାର ବସବାସ କରନ୍ତି। ଏହି ଗରିବ ନୀରିହ ଆଦିବାସୀମାନଙ୍କୁ କେତେବେଳେ ବନ ବିଭାଗର ନାଲିଆଖି ସହିବାକୁ ପଡ଼େ ତ ଆଉ କେତେବେଳେ ସ୍ଥାନୀୟ ବେପାରୀଙ୍କ ଜୁଲୁମ। ବଡ଼ ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଶାଳମଞ୍ଜି ପାଇଁ କୌଣସି ନିର୍ଦ୍ଦିଷ୍ଟ ସରକାରୀ ଦର ଧାର୍ଯ୍ୟ କରାଯାଇ ନାହିଁ। ଏପରିକି କିଛି ଅଭାବୀ ଲୋକ ପୂର୍ବରୁ ଅଗ୍ରିମ ଟଙ୍କା କରଜ ଆଣିଥିବାରୁ ସେମାନେ ବାଧ୍ୟ ହୋଇ ଶାଳଫଳ କମ୍ ଦରରେ କଳାବଜାରୀଙ୍କ ହାତରେ ଟେକି ଦେଉଛନ୍ତି। ସରକାରୀ ସ୍ତରରେ ସିଧାସଳଖ ଶାଳଫଳ କିଣିବାର କୌଣସି ସୁବିଧା ନଥିବାରୁ ବର୍ଷ ବର୍ଷ ଧରି ଏହି ଗରିବ ଲୋକମାନେ କେବଳ ଶୋଷଣର ଶିକାର ହୋଇ ଆସୁଛନ୍ତି।
ପତ୍ର ଆଉ ଶାଳଫଳ ଏଇସବୁ ନେଇକି ଆମେ ଚଳୁ। ସକାଳୁ ଯାଇତେ ହୁଏ, ସକାଳୁ ଯାଇକି ଆଣିକି ତାକୁ ପୋଡ଼ା ପୋଡ଼ି ତାକୁ ହଁ ରଗଡ଼ା ହେବ, ପାଛୁଡ଼ା ହେବ। ଏଇସବୁ ପରିଶ୍ରମରେ ତ ସେତିକି ଫଳ ମିଳୁନି ଆଉ।
ଦିନ ସାରାରେ ଧର ଖଜୁର କେତେ ଆମେ ଇନକମ୍ କରିବା? ନହେଲେ ହେଉଛି 5 କିଲୋ ନା ଖଜୁର ବଢ଼େଇ ବଢ଼େଇ ଇଆଡ଼େ ସିଆଡ଼େ ପଡ଼ିଛି ନା ଶାଢ଼ୀକା ସାଉଣ୍ଟିବା, ତାପରେ ନହେଲେ 6 କିଲୋ ସେତିକର ହିସାବ କରିଦିଅ ତମେ କେତେ ପଇସା ହେଉଛି। ହଁ, ଆଉ ସେମାନେ ବିକ୍ରି କର ଆମ ଠାରୁ ନେଇଗଲେ କମ୍ ପଇସା ଦେଲେ ଆମକୁ, ସେମାନେ ତାଙ୍କର ବେଶୀ ପଇସାରେ ବିକ୍ରି କଲେ।
ଜଙ୍ଗଲ ଅଛି, ଜଙ୍ଗଲଜାତ ଦ୍ରବ୍ୟ ବି ଅଛି, ହେଲେ ଯେଉଁମାନେ ଜୀବନକୁ ବାଜି ଲଗାଇ ଏହାକୁ ସଂଗ୍ରହ କରୁଛନ୍ତି ସେମାନଙ୍କ ଭାଗ୍ୟ କିନ୍ତୁ ବଦଳୁନାହିଁ। ସରକାରୀ ଉଦାସୀନତା ଏବଂ ସରକାରୀ ସ୍ତରରେ ସଠିକ୍ ଦର ଧାର୍ଯ୍ୟ ନ ହେବା କାରଣରୁ ନୀଳଗିରିର ଏହି ଗରିବ ଆଦିବାସୀମାନେ ଆଜି କଳା ବେପାରୀଙ୍କ ହାତରେ ଶୋଷଣର ଶିକାର ହେଉଛନ୍ତି। ପ୍ରଶାସନ କେବେ ଜାଗୁଛି ଏବଂ ଏହି ଗରିବ ଶାଳଫଳ ସଂଗ୍ରହକାରୀଙ୍କୁ କେବେ ସେମାନଙ୍କର ପ୍ରକୃତ ହକ୍ ମିଳୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।